ଏ ଛବି, ତୁ କାନ୍ଦୁଛୁ? ବାପା ଏମିତି ଅବସ୍ଥାରେ ଶୋଇଛନ୍ତି। ଆରେ, କଣ ହେଇଛି ତ କହ।
ବାପା ଆଉ ନାହାନ୍ତି ଭାଇ।
ମିଛ କହୁଛୁ, ମିଛ କହୁଛୁ ତୁ। ଆରେ, ଟିକେ ଆଗରୁ ବାପା ମତେ ଫୋନ କରିଥିଲେ, କହିଲେ ଆଜି ବୁଧବାର, ଘରକୁ କିଛି ମାଛ ଆଣିକି ଆସ। ଆରେ, ଏତିକି ସମୟ ଭିତରେ ବାପା ମରିପାରିବେ କେମିତି?
ତୁ କେତେ ସମୟରେ କଥା କହୁଛୁ ଭାଇ? ମୁଁ ତ ବାପାଙ୍କ ମୃତ୍ୟୁକୁ ନିଜ ଆଖିରେ ଦେଖିଛି। ଖବରକାଗଜ ପଢୁଥିଲେ, ମତେ କହିଲେ ମେଡିସିନ ବକ୍ସରେ ମେଡିସିନ ଆଣ। ମୁଁ ମେଡିସିନ ଆଣି କୋଳରୁ କାଢି ତାଙ୍କ ହାତକୁ ବଢେଇଲା ବେଳକୁ ସେ ସେଇଠି ଟଳି ସାରିଥିଲେ।
ଏ ବରେ।
ବାପା ଆଉ କିଛି କହୁନା।
ତୋ ଆଗରୁ ମୁଁ 120 ଚେଷ୍ଟା କରିସାରିଛି ଭାଇ। ଛୁଇଁଦେଲେ ଜୀବ ସିନା ଉଠିଯାଏ, ହେଲେ ଶବକୁ ଛୁଇଁଲେ ସେ ପୁରା ଆହୁରି ଗହଳ ନିଦରେ ଶୋଇଯାଏ।
ବାବୁ! ଛବି ଦେଇ, ବାବୁ ଗଲେ କୁଆଡ଼େ କି? ମୋର ତ କେତେ କାମ। ନେଲେ ନେଲେ, ଏ ସିଗାରେଟ ପ୍ୟାକେଟ ବାବୁ କହିଦେବେ, କାଲି ସକାଳେ ଯାଏ ଏଥିରେ କାମ ଚଳେଇବେ। ମଝିରେ ମତେ ସିଗାରେଟ ପାଇଁ ଛକ ପଠେଇବ ତ ମୁଁ ବଡ ବିରକ୍ତ ହେଇକି ବି କହୁଛି।
ତତେ ଆଉ ଆମ ବାପାଙ୍କ ଉପରେ ବିରକ୍ତ ହବାକୁ ପଡିବନି ରେ ନଡ଼ିଆ।
ଜମା ଜାଣିନ ଦେଇ, ବାବୁଙ୍କର ଗୋଟେ ଅଭ୍ୟାସ, କହିବେ କିଛି କାମ କରୁନି, ଦେଖିଲେ ସବୁ କାମ ମୋରି ହାତରେ କରିବେ। ବାବୁ ନା ବଡ ଠକ।
ତୁ ଠିକ କହିଛୁ, ଆମ ବାପା ନା ଭାରି ଠକ। ସେ ଯଦି ଠକ ହେଇନଥାନ୍ତେ, ତାହେଲେ ଏ ସମୟରେ ଆମକୁ ଠକି ଦେଇ ଚୁପଚାପ ଶୋଇ ଦେଇନଥାନ୍ତେ।
କଣ ହେଇଛି? କଣ ହେଇଛି ବାବୁଙ୍କର?
ବାପା ଆମକୁ ଛାଡି ଚାଲିଗଲା ରେ ନଡ଼ିଆ।
ତମମାନେ ମିଛ କହୁଛ, ମିଛ କହୁଛ ତମମାନେ। ମୋ ବାବୁ ମତେ ଛାଡି କୁଆଡେ ବି ଚାଲିଯାଇପାରିବେନି, କୁଆଡେ ବି ନୁହେଁ। ବାବୁଙ୍କର ଚେତା ଚାଲି ଯାଇଥିବ। ମୁଁ ଯାଏ ବଡ ବାବୁଙ୍କୁ ଡାକିଦିଏ। ବଡ ବାବୁ!
ଆରେ, କଣ ହେଇଛି କହୁନୁ?
ବାବୁ, ଆପଣ ତ ଜଣେ ଆୟୁର୍ବେଦିକ ଡାକ୍ତର, ଦେଖିଲେ ଦେଖିଲେ ବାବୁଙ୍କର କଣ ହେଇଛି?
ଆରେ, କଣ କହୁଛି ଏ?
ବାବୁ, ବାବୁ, ଦେଖୁନାହାନ୍ତି ବାବୁ, ବାବୁଙ୍କର କେତେ ପ୍ରକାର କେତେ ଗୁଡେ ମେଡିସିନ, ସେଇ ମେଡିସିନ ଗୁଡା ଖାଇ ନିଦରେ ଶୋଇ ପଡିଛନ୍ତି, ନତେ ଚେତା ପଳେଇଛି। ଛବି ଦେଇ ଆଉ ମନୋଜ ଭାଇ କହୁଛନ୍ତି।